Welcome to ଶିକ୍ଷା ଦୀକ୍ଷା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଭଲ ଭାବରେ ପଢ଼ିସାରିଛେ। ଆଜି ଆମେ ଆଗାମୀ ଅଧ୍ୟାୟକୁ ଯିବା, ଯାହାର ନାଁ ହେଲା ଆସରେ ଧରିବା ଜହ୍ନ। ମୁଁ ଏବେ ଗପଟିକୁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବି। ଏଠାରେ କ'ଣ ଥିଲା ନା, ଆକାଶରେ ଜହ୍ନ ଥିଲା। ପିଲାମାନେ, ତୁମେମାନେ ଥରେ ଭାବି ଦେଖ, ଜହ୍ନକୁ କ'ଣ ସତରେ ଧରି ହୁଏ? ଉତ୍ତର କ'ଣ ଦେଉଛ? ଯାହା ଉତ୍ତର ଅଛି ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ଦଳେ ମାଙ୍କଡ଼ ଥିଲେ। ସେମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଜହ୍ନକୁ ଯେତେବେଳେ ସେମାନେ ଦେଖିଲେ, ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ଭାବ, ତମେମାନେ ଯେତେବେଳେ ଜହ୍ନକୁ ଦେଖ, କେତେ ଖୁସି ନ ଲାଗେ? ମନ ହୁଏନି ତାଙ୍କୁ ଆଣି ଘରେ ରଖିଦେବା ପାଇଁ? ହଁ, ଠିକ୍ ସେଇଭଳି ଭାବରେ ମାଙ୍କଡ଼ମାନଙ୍କର ମଧ୍ୟ ଇଚ୍ଛା ହୋଇଛି ସେମାନେ ଜହ୍ନକୁ ଧରିବେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଏମାନେ ସେମିତି ଭାବିଲେ ଆଉ ଜହ୍ନକୁ କେମିତି ଧରିବେ ସେଇ ବିଷୟରେ ଉପାୟ କଲେ। ଆଉ ଭାବୁଥାନ୍ତି ଭାବୁଥାନ୍ତି, ଏମିତି ଭାବିଲା ଭିତରେ ତାଙ୍କମାନଙ୍କ ଭିତରେ ଗୋଟିଏ ମାଙ୍କଡ଼ ଥିଲା, ଯିଏ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହୋଇ ପଡ଼ିଲା। କିଛି ବି ଚିନ୍ତା କଲାନି। ହଠାତ୍ କ'ଣ କଲା? ପୋଖରୀ ମାରକୁ ଭିତରକୁ ମାରିଲା ଗୋଟାଏ କୁଦା। ଏବେ ଭାବ, ମାଙ୍କଡ଼ଟା ତ କୁଦା ମାରିଦେଲା, ତାହେଲେ କ'ଣ ହେବ? କ'ଣ ଜହ୍ନକୁ ସେ ଧରିପାରିବ? ନା, ଜହ୍ନକୁ ସେ ଧରିପାରିଲା ନାହିଁ। ପାଣି ଭିତରୁ ଜହ୍ନ ଯେମିତି ଏକବାର ଛୁ ହେଇଯାଇଛି। ଏବେ କ'ଣ ହେବ? ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ସମସ୍ତେ ଉପରୁ ଥାଇ କହିଲେ, ତୁ ଯେମିତି କୁଦା ମାରିଲୁନି କି, ଦେଖିକି ବୋଧେ ସେ ଡରିଗଲା। ଆଉ ବିଚରା ମାଙ୍କଡ଼ ଏବେ କ'ଣ କରିବ? ଓଦା ଜୁଡ଼ୁବୁଡ଼ୁ ହୋଇ ମାଙ୍କଡ଼ଟି ଗଛର ଡାଳରେ ଚଢ଼ି ସମସ୍ତ ମାଙ୍କଡ଼ମାନଙ୍କ ସହିତ ବସିଲା। କିଛି ସମୟ ଗଲା, ମାଙ୍କଡ଼ ଦେଖିଲେ, ଆରେ ଏ ଜହ୍ନ ତ ପୁଣି ପୋଖରୀ ଭିତରେ ଅଛି। ଜହ୍ନକୁ ବାରମ୍ବାର ସେମାନେ ଅତି ପାଖରେ ଦେଖି ତାଙ୍କର ଭାରି ଇଚ୍ଛା ହେଉଥାଏ ସେ ଜହ୍ନକୁ ଧରିବା ପାଇଁ। କିନ୍ତୁ ପ୍ରଥମ ଥର ତ ଭୁଲ କରିସାରିଛନ୍ତି ନା, ସେ ଭୁଲ କ'ଣ ଆଉ କରିବେ କି? ତମେମାନେ କହିଲ, ମାଙ୍କଡ଼ମାନେ କ'ଣ ସେ ଭୁଲ ଆଉ କରିବେ? ନା, ସେଥର ସେମାନେ ଗୋଟିଏ ନୂଆ ଯୋଜନା ଭାବିଲେ। ଯୋଜନା କଲାବେଳେ ସେମାନେ କେମିତି କଥା ହେଲେ ମନେ ଅଛି? ସ୍କୁଲରେ ତୁମେମାନେ କେମିତି କଥା ହୁଅ, ଚୁପ୍ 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 କରିନା? ହଁ, ସେଇଭଳି ଭାବରେ ମାଙ୍କଡ଼ମାନେ ଚୁପ୍ ଚୁପ୍ ହୋଇ କଥା ହେଲେ। କାଳେ ମାଙ୍କଡ଼ ତାଙ୍କ କଥା ଶୁଣିନେବ, ଶୁଣିଦେଲେ ତ ପଳେଇବ ନା, ଆଉ କ'ଣ ସେମାନେ ଧରିପାରିବେ? ସେମାନେ ସ୍ଥିର କଲେ, ଏବେ ଜଣେ ଅନ୍ୟ ଜଣଙ୍କର ହାତ ଧରେ ଧରାଧରି ହୋଇ ଗଛରୁ ତଳକୁ ଧୀରେ କିନି ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଆଉ ଜହ୍ନ ଜାଣି ବି ପାରିବନି। ତାଙ୍କର ପ୍ଲାନ୍ ସକ୍ସେସଫୁଲ୍ ହେଇଯିବ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏଁ ତାଙ୍କ ଭିତରେ ଗୋଟେ ବୁଢ଼ା ମାଙ୍କଡ଼ଟିଏ ଥାଏ। ସେ ବୁଢ଼ା ମାଙ୍କଡ଼ଟି ଏମାନଙ୍କର କାମକୁ ଦେଖୁଥାଏ। ଚିତ୍ରରେ ତମେ ଦେଖିପାରୁଥିବ କେମିତି ଗୋଟେ ବୁଢ଼ା ମାଙ୍କଡ଼ଟେ ଅଛି ଏବଂ ସିଏ ଅନ୍ୟମାନଙ୍କର କାମକୁ କେମିତି ଦେଖୁଛି। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥାନ୍ତି। କ'ଣ ପାଇଁ କୁହ? ଜହ୍ନକୁ ଧରିବା ପାଇଁ। ଏମିତି କରୁଥିଲା ବେଳେ ଡାଳଟିର ଓଜନ ହେଇଗଲା। ହଠାତ୍ କ'ଣ ହେଲା? ମାଡ଼ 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 ଶବ୍ଦ ହେଲା। ଡାଳଟି ମଡ଼ ମଡ଼ ହେଇ ଭାଙ୍ଗିଗଲା। ତାପରେ କ'ଣ ହେବ ଏ ମାଙ୍କଡ଼ମାନଙ୍କର ଅବସ୍ଥା ତୁମେମାନେ ଜାଣିଛ କି? ଯଦି ଜାଣିଛ, ଏ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ତୁମମାନଙ୍କ ପାଇଁ ମୁଁ ଆଗକୁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you.